ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. 6 June, ସରକାରର ନିଦ ହଜିଯାଇଛି। 6 ଜୁନର ତାରିଖ ମନେ ପଡ଼ିବା ମାତ୍ରେ ଶିକ୍ଷା ବିଭାଗ ଓ ଶିକ୍ଷା ମନ୍ତ୍ରୀର ଟେନସନ୍ ବଢ଼ିଯାଉଛି। 6 ଜୁନର ନାଁ ଶୁଣିବା ମାତ୍ରେ ଦିଲ୍ଲୀର ଧଡ଼କନ ଅଟକିବାକୁ ଲାଗୁଛି। କାରଣ କ'ଣ ଜାଣିଛନ୍ତି? 6 ଜୁନରେ, 6 ଜୁନରେ ଅଭିଷେକ ଦୀପକେ ଭାରତ ଆସୁଛନ୍ତି, ଯିଏକି କୋକ୍ରୋଚ ପାର୍ଟିର ମୁଖିଆ। ସେ ଏଲାନ କରିଦେଇଛନ୍ତି ଯେ 6 ଜୁନରେ ଦିଲ୍ଲୀରେ ବିରାଟ ବଡ଼ ଶୋଭାଯାତ୍ରା ହେବ ସରକାରଙ୍କ ବିରୁଦ୍ଧରେ, ଶିକ୍ଷା ବିଭାଗ ବିରୁଦ୍ଧରେ, ଶିକ୍ଷା ମନ୍ତ୍ରୀଙ୍କ ବିରୁଦ୍ଧରେ। ସେ ଚାହୁଁଛନ୍ତି ଶିକ୍ଷାମନ୍ତ୍ରୀ ରେଜିଗ୍ନେସନ୍। ପୋଷ୍ଟ କରିବା ମାତ୍ରେ, ଏଇ ମେସେଜଟି ପୋଷ୍ଟ ହେବା ମାତ୍ରେ 8 ଲକ୍ଷ ଯୁବା ଆକୁ ସମର୍ଥନ ଦେଇ ଦେଇଛନ୍ତି। 8 ଲକ୍ଷ ମାମୁଲି କଥା ନୁହଁ। ଯଦି ଲକ୍ଷେ ଲୋକ ବି ଦିଲ୍ଲୀରେ ଚାଲନ୍ତି ନା, ଦିଲ୍ଲୀ ଜାମ୍ ହେଇଯାଏ। ଆନ୍ନା ହଜାରେଙ୍କ ଆନ୍ଦୋଳନ ମାତ୍ର 20,000ରୁ 10,000 ଲୋକ ହଡ଼କମ ମଚେଇ ଦେଇଥିଲେ। ଏ ଆନ୍ଦୋଳନ ବାବା ରାମଦେବଙ୍କ ପରି ଆନ୍ଦୋଳନ ହେବ ନାହିଁ, କାରଣ ଜେନଜିର ଆନ୍ଦୋଳନ। ବାବା ରାମଦେବଙ୍କ ଆନ୍ଦୋଳନ ଆପଣମାନେ ଜାଣିଛନ୍ତି, ସାଲୱାର ସୁଟ୍, ସାଲୱାର କମିଜ ପିନ୍ଧି ସେ ଲୁଚି ଦେଇଥିଲେ। କିନ୍ତୁ ଏଇଟା ଯୁବପିଢ଼ି, କୋକ୍ରୋଚ ପାର୍ଟି, ଆଲସି ଲୋକମାନଙ୍କର ପାର୍ଟି, ଅଳସ ଛାଡ଼ିବା ପାଇଁ ସେ ଅନୁରୋଧ କରିଛନ୍ତି। ସାଙ୍ଗେ ସାଙ୍ଗେ 8 ଲକ୍ଷ ଯୁବକ, ୟାନି ପୋଷ୍ଟ ହେବା ସାଙ୍ଗେ ସାଙ୍ଗେ ଅଭିଷେକ ଦୀପକେ ଯେତେବେଳେ ପୋଷ୍ଟ କଲେ କି 6 ଜୁନ ମୁଁ ଦିଲ୍ଲୀ ଆସୁଛି, ସକାଳ 6ଟା ବେଳେ ଦିଲ୍ଲୀ ପହଞ୍ଚିବେ ଏବଂ ସେଠାରୁ ସେ ପାର୍ଲାମେଣ୍ଟ ମାର୍ଗ ପୁଲିସ ଷ୍ଟେସନ ଯିବେ, ପରମିସନ ମାଗିବେ ଏବଂ ରାମଲୀଳା ମଇଦାନରେ ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରେଜିଗ୍ନେସନ ଡିମାଣ୍ଡ କରିବେ। ଏ ଘଟିଲା କାହିଁକି? ଏ ପ୍ରକାର ଘଟିଲା ଏଇଥିପାଇଁ, ନିଟ୍ ପେପର ଲିକ୍। ଏ ଘଟଣା ଘଟିଲା ଏଇଥିପାଇଁ, ସିବିଏସ୍ଇ ପେପର ଲିକ୍। ଏ ଘଟଣା ଘଟିଲା ଏଇଥିପାଇଁ, ଯେତେ ସରକାରୀ ଏକ୍ଜାମିନେସନ୍ ସବୁ ଲିକ୍। ଲକ୍ଷ ଲକ୍ଷ ଯୁବକ ପୀଡ଼ିତ। କେବଳ ଉତ୍ତରପ୍ରଦେଶରେ 50 ଲକ୍ଷ ଯୁବପିଢ଼ି, ବିହାରରେ 40 ଲକ୍ଷ ଯୁବକ ଏଥିରୁ ପୀଡ଼ିତ ଅଛନ୍ତି। ଆପଣ ଚିନ୍ତା କରନ୍ତୁ, ସମଗ୍ର ଭାରତରେ କୋଟି କୋଟି ଯୁବକ ଜେନଜି ଆଜି ଆକ୍ରୋଶ ହେଇଛନ୍ତି। ଆଜି ସରକାରର ଗଳା ଶୁଖିବା ଆରମ୍ଭ ହେଇସାରିଛି। ଯଦି ସରକାର ଆନ୍ଦୋଳନ ପାଇଁ ପରମିଶନ ଦେଇ ଦିଅନ୍ତି, ତାହେଲେ ସରକାର ସମ୍ଭାଳି ପାରିବେ ନାହିଁ। ଅଭିଷେକ ଦୀପକେ କହିଛନ୍ତି ଯେ ଏହା ଆମର ସାମ୍ବିଧାନିକ ଅଧିକାର, ଭାରତ ସମ୍ବିଧାନ ଆମକୁ ଅଧିକାର ଦେଉଛି, ଶାନ୍ତିପୂର୍ଣ୍ଣ ସହ ସାମ୍ବିଧାନିକ ପ୍ରକ୍ରିୟାରେ ଆମେ ଆମର ଡିମାଣ୍ଡ କରିବା ଏବଂ ରାମଲୀଳା ମଇଦାନରେ ଆନ୍ଦୋଳନ କରିବା ଓ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ମାଗିବା। ଏତିକି ଶବ୍ଦ କହିବା ସାଙ୍ଗେ ସାଙ୍ଗେ 8 ଲକ୍ଷ ଯୁବକ ୱିଦିନ୍ ଫ୍ୟୁ ଆୱାରରେ ସହମତି ଦେଇଦେବା ଏବଂ ଦିଲ୍ଲୀ ବନ୍ଦର ବିମାନ ଯେଉଁଠି ଓହ୍ଲେଇବ, ସେଠି ଲକ୍ଷ ଲକ୍ଷ ଯୁବକ ସେଇଠୁ ତାକୁ welcome କରିବେ। ତ ଚିନ୍ତା କରନ୍ତୁ, ଦିଲ୍ଲୀର ନଜାରା କ'ଣ ହେବ। ଏଇଥିପାଇଁ ଗୃହ ବିଭାଗ ଚିନ୍ତାରେ ଅଛନ୍ତି। ସରକାର ଯଦି ଅଭିଷେକ ଦୀପକେକୁ ଓହ୍ଲିବା ସାଙ୍ଗେ ସାଙ୍ଗେ ଆରେଷ୍ଟ କରନ୍ତି, ପରିଣାମ କ'ଣ ହେବ? ଯଦି ଆରେଷ୍ଟ କରିଦିଅନ୍ତି, ତାହେଲେ ଭାରତର କୋଟି କୋଟି ଜେନଜି ଆନ୍ଦୋଳନକୁ ଆଗକୁ ନେଇଯିବେ। ଯଦି ଆରେଷ୍ଟ ନ କରନ୍ତି, ତାହେଲେ କ'ଣ ହେବ? ଯଦି ଆରେଷ୍ଟ ନ କରନ୍ତି ଓ ସରକାର କୋକ୍ରୋଚ ଜନତା ପାର୍ଟିର କଥା ମାନିଯାଆନ୍ତି, ତାହେଲେ ଶିକ୍ଷାମନ୍ତ୍ରୀଙ୍କ ରେଜିଗ୍ନେସନ୍ ହେବ। ଯଦି ଶିକ୍ଷାମନ୍ତ୍ରୀଙ୍କ ରେଜିଗ୍ନେସନ୍ ହୁଏ, ଚିନ୍ତା କରନ୍ତୁ, ଅନ୍ୟ ଡିପାର୍ଟମେଣ୍ଟ, ଅନ୍ୟ ବିଭାଗରେ ବି ଏହାର ପ୍ରଭାବ ପଡ଼ିବ। ଶିକ୍ଷାମନ୍ତ୍ରୀଙ୍କ ରେଜିଗ୍ନେସନ୍ ସାଙ୍ଗେ ସାଙ୍ଗେ ଶିକ୍ଷା ଡିପାର୍ଟମେଣ୍ଟର ଟପ୍ ଟପ୍ ଅଫିସର ବଲିକା ବକରା ବନିଯିବେ।
ସରକାର ଦୋହଲି ଯିବ। ତେଣୁ ଗଳା ଶୁଖିବା ଆରମ୍ଭ ହେଇଯାଇଛି। ପିଏମ୍ଓରେ ଟେନସନ୍, ହୋମ୍ ଡିପାର୍ଟମେଣ୍ଟ ପ୍ଲାନିଂ କରୁଛି ସେ କ'ଣ କରିବ। ଏଥିପାଇଁ ଅଭିଷେକ ଦିପକେଙ୍କ ମା କହିଛନ୍ତି ଯେ ଅଭିଷେକ ଆସିବା ସାଙ୍ଗେ ସାଙ୍ଗେ ସରକାର ତାଙ୍କୁ ମିଥ୍ୟା କେସ୍ରେ ଆରେଷ୍ଟ କରିବେ। ଅଭିଷେକ ଦିପକେ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ବୋଷ୍ଟନରେ ଅଧ୍ୟୟନରତ। ସେ ବୋଷ୍ଟନରୁ ଭାରତ ଆସୁଛନ୍ତି ଏବଂ ସେ ଭାରତୀୟ ଯୁବକମାନଙ୍କୁ ସେ ମେସେଜ ଦେଇସାରିଛନ୍ତି। ମେସେଜଟି ଭେରି ସିମ୍ପଲ। ସେ କହୁଛନ୍ତି, ଆପଣମାନେ ସମସ୍ତେ ଆସନ୍ତୁ, ଦିଲ୍ଲୀ ଆସନ୍ତୁ, ବିମାନ ବନ୍ଦରରେ ମୁଁ 6ଟା ବେଳେ ପହଞ୍ଚୁଛି। ପାର୍ଲାମେଣ୍ଟ ରୋଡ଼ ପୁଲିସ ଷ୍ଟେସନରେ ଆମେ ପରମିସନ ମାଗିବା, ରାମଲୀଲା ମଇଦାନରେ ଆମେ ଆନ୍ଦୋଳନ କରିବା। 6 ଲକ୍ଷ, ବର୍ତ୍ତମାନ 8 ଲକ୍ଷ ସହମତି ଦେଇଛନ୍ତି। ଅନୁମାନ କରାଯାଉଛି 10ରୁ 15 ଲକ୍ଷ ଲୋକ 6 ଜୁନରେ ପହଞ୍ଚିଯିବେ ଦିଲ୍ଲୀରେ। ଖଚାଖଚ ଭିଡ଼ ହେବ। ସରକାରର ଅଫିସରମାନେ ସରକାରଙ୍କୁ ଏଇ ଆଡ଼ଭାଇସ୍ ଦେବା ଆରମ୍ଭ କରିଦେଲେଣି, ଆକୁ ହାଲକାରେ ନିଆ ନଯାଉ, ଡିପ୍ଲୋମେସି ସହ ଆକୁ କଣ୍ଟ୍ରୋଲ କରାଯାଉ। ଯଦି ସରକାର ଆରେଷ୍ଟ କରେ, ପରିଣାମ ଉଲ୍ଟା ହେବ। ଜେନଜି ଡିମାଣ୍ଡ କରିବ ଯେ ରିଅଲ କଲପ୍ରିଟ୍ଙ୍କ ବିରୁଦ୍ଧରେ ବି କେସ୍ ହେବ, ଅର୍ଥାତ୍ ଶିକ୍ଷାମନ୍ତ୍ରୀଙ୍କ ବିରୁଦ୍ଧରେ ବି ଦେଶଦ୍ରୋହ ମାମଲା ହେବ ଏବଂ ହତ୍ୟା ମାମଲା ରୁଜୁ ହେବା ପାଇଁ ଯେଉଁ ଯୁବପିଢ଼ି ଡିମାଣ୍ଡ କରିଦେବେ। କାରଣ ଲକ୍ଷ ଲକ୍ଷ ଯୁବପିଢ଼ିକୁ କଣ୍ଟ୍ରୋଲ କରିବା ପାଇଁ ଆମର ପ୍ରଶାସନ ଓ ଶାସନ, ହୋମ୍ ଡିପାର୍ଟମେଣ୍ଟର କ୍ଷମତା ନାହିଁ। କାରଣ ଏହା ଏକ ବହୁତ ବଡ଼ ମୋବିଲାଇଜଡ ମୁଭମେଣ୍ଟ ହେବାକୁ ଯାଉଛି। ତମାମ ପଲିଟିକାଲ ପାର୍ଟି ବିଫଳ, ଓପୋଜିସନ ପାର୍ଟି ବିଫଳ। ତେଣୁ ଯୁବପିଢ଼ି ଆଉ ରାଜନେତାମାନଙ୍କ ଉପରେ ଭରସା କରିନାହାନ୍ତି। ତେଣୁ ଏ ଆଲସିମାନଙ୍କର ପାର୍ଟି, ଯେଉଁଟାକି କକ୍ରୋଚ ଜନତା ପାର୍ଟି ଉପରେ ନୌଜବାନ ଭରସା କରିଛେ। ଗୋଟିଏ ଟ୍ୱିଟ୍ରେ ଲକ୍ଷ ଲକ୍ଷ ଲୋକ ଗ୍ରହଣ କରିଦେଉଛନ୍ତି। ଚିନ୍ତା କରନ୍ତୁ, 16 ତାରିଖରେ ଯେତେବେଳେ କକ୍ରୋଚ ଜନତା ପାର୍ଟି ଗଠନ କରାଗଲା, 16 ମେରେ ଯେତେବେଳେ ଏହା ଗଠନ ହେଲା, 18 ମେ ଆସୁ ଆସୁ 2 କୋଟି 50 ଲକ୍ଷ ଲୋକ ତାର ଫଲୋଅର ହେଇଗଲେ। ଭାରତରେ କୌଣସି ପଲିଟିକାଲ ପାର୍ଟିର ଏତେ ବଡ଼ କ୍ରେଜି ନାହିଁ ବା କୌଣସି ଲିଡରର ବି ଏଡ଼େ ବଡ଼ କ୍ରେଜି ନାହିଁ। ଯଦି ଅଭିଜିତ ଦିପକେକୁ ହାତ ଲଗେଇ ଦିଅନ୍ତି ସରକାର, ନିଆଁରେ ହାତ ଲଗେଇଲା ପରି ହେବ ଓ ସରକାରର ବହୁତ ବଡ଼ ନୁକସାନ ହେବାର ଅନୁମାନ କରାଯାଉଛି। ଅଭିଷେକ ଦିପକେ କହିଛନ୍ତି, ତାଙ୍କର ଆଦର୍ଶ କିଏ? ତାଙ୍କର ଆଦର୍ଶ ଡକ୍ଟର ବାବା ସାହେବ ଅମ୍ବେଦକର, ତାଙ୍କର ଆଦର୍ଶ ଗାନ୍ଧୀ, ତାଙ୍କ ଆଦର୍ଶ ନେହେରୁ, ତାଙ୍କ ଆଦର୍ଶ ଭଗତ ସିଂ, ତାଙ୍କ ଆଦର୍ଶ ଚନ୍ଦ୍ରଶେଖର ଆଜାଦ। ମହାନ ସଂଗ୍ରାମୀମାନଙ୍କୁ ସେ ଆଦର୍ଶ କହୁଛନ୍ତି। ଅର୍ଥାତ୍ ସମଗ୍ର ଭାରତବର୍ଷକୁ ସେ ୟୁନାଇଟେଡ୍ କରିଦେଇଛନ୍ତି। ଯଦି ଆପଣ ବାବା ସାହେବ ଅମ୍ବେଦକରଙ୍କ ନାଁ ନେଉଛନ୍ତି, ଆଦର୍ଶ ମାନୁଛନ୍ତି, 85% ପପୁଲେସନ୍ ହୃଦୟର ସହ ଅଭିଜିତ ଦିପକେକୁ ଗ୍ରହଣ କରୁଛନ୍ତି। ଯଦି ଆପଣ ନେହେରୁକୁ ଗ୍ରହଣ କରୁଛନ୍ତି, ତାହେଲେ ଟୋଟାଲ କଂଗ୍ରେସ ସମର୍ଥକ ଅଭିଜିତ ଦିପକେଙ୍କ ସାଥ ଆସି ଯାଉଛନ୍ତି। ଯଦି ଆପଣ ଗାନ୍ଧୀଙ୍କୁ କହୁଛନ୍ତି, ପୁରା କଂଗ୍ରେସର ଖେମା ପିସ୍ ଆଣ୍ଡ ନନ୍ ଭାଓଲେନ୍ସ ସହ ଅଭିଜିତ ଦିପକେକୁ ସମର୍ଥନ ଭଗତ ସିଂଙ୍କୁ କହିବା ମାତ୍ରେ ନୌଜବାନ ଜେନଜି, ଭାରତର ପୁରା ଜେନଜି ସାଥ ଦେଇ ଦେଉଛି ଅଭିଷେକ ଦିପକେକୁ। ଆଉ ଯେତେବେଳେ ଆପଣ ଚନ୍ଦ୍ରଶେଖର ଆଜାଦ କଥା କହୁଛନ୍ତି, ବିରାଟ ବଡ଼ କ୍ରାନ୍ତି ସେନାନୀ, କ୍ରାନ୍ତି ଲିଡର, ତେଣୁ ଯୁବପିଢ଼ିଙ୍କର ଧଡ଼କନ ଏମାନେ। ତେଣୁ ଆଦର୍ଶ ସମଗ୍ର ଭାରତବର୍ଷକୁ ବୁଝାଯାଉଛି। ତେଣୁ ଗଭର୍ଣ୍ଣମେଣ୍ଟ ଟେନସନରେ ଆସିସାରିଛି। ହଁ, ନିଶ୍ଚିତ ଆସିବ ଗଭର୍ଣ୍ଣମେଣ୍ଟ ଟେନସନ୍, କାରଣ ବର୍ତ୍ତମାନ ଯେଉଁ ନିଟ୍ ଏକ୍ଜାମର ପେପର ଲିକ୍, ଏସ୍ଏସ୍ସିର ପେପର ଲିକ୍, ସିବିଏସ୍ଇର ପେପର ଲିକ୍ ଏବଂ ସିବିଏସ୍ଇକୁ ବର୍ତ୍ତମାନ ଗୋଟେ ଇକୋନୋମିକ୍ ମନି ଇନକମ୍ କରିବା ମେସିନ୍ ରୂପେ ପ୍ରୟୋଗ କରିବା, ପ୍ରାଇଭେଟ୍ ହାତରେ ସବୁ ଟେକିଦେବା, ଲକ୍ଷ ଲକ୍ଷ ଯୁବକଙ୍କୁ ଚାକିରି ନ ମିଳିବା, ଆକ୍ରୋଶ ହେଇଛି। ଫାର୍ମର ଅସନ୍ତୁଷ୍ଟ, ଯୁବପିଢ଼ି ଅସନ୍ତୁଷ୍ଟ, ଷ୍ଟୁଡେଣ୍ଟ ଅସନ୍ତୁଷ୍ଟ, ଗୃହିଣୀ ଅସନ୍ତୁଷ୍ଟ। ଏ ସମସ୍ତ କାରଣ ଯୋଗୁଁ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ରେଜିଗ୍ନେସନ୍ ମହଙ୍ଗା ପଡ଼ିଯିବ ବିଜେପିକୁ। ତେଣୁ ସରକାରର ଗଳା ଶୁଖିବା ଆରମ୍ଭ ହୋଇସାରିଛି, ସରକାରର ଧଡ଼କନ ବଢ଼ିଯାଇଛି। ସରକାର କରିବ ତ କରିବ, କ'ଣ କରିବ ଚିନ୍ତା କରିପାରୁନାହିଁ। ମ୍ୟାକ୍ସିମମ୍ ଲୋକ ଆକଳନ କରୁଛନ୍ତି ଏବଂ ଅଭିଷେକ ଦୀପକେଙ୍କ ମାତା ବି ଆକଳନ କରିସାରିଛନ୍ତି, ଦୀପକେ ଆସୁ ଆସୁ ଆରେଷ୍ଟ ହେବେ ମିଥ୍ୟା କେସ୍ରେ, ଯେଉଁଟା ଆନ୍ନା ହଜାରେକୁ କରିଥିଲେ ସେହି ସମୟରେ କଂଗ୍ରେସ ନେତା। କଂଗ୍ରେସ ଗୃହମନ୍ତ୍ରୀ ଭୁଲ କରିଦେଲେ ଆନ୍ନା ହଜାରେକୁ ଆରେଷ୍ଟ କରି। ଆରେଷ୍ଟ କରିବା ସାଙ୍ଗେ ସାଙ୍ଗେ ଆନ୍ଦୋଳନ ବଢ଼ିଗଲା, ତୀବ୍ର ରୂପ ନେଇଥିଲା, ଅସମ୍ଭାଳ ହେଲା କଂଗ୍ରେସ। ସେତେବେଳେ ସମର୍ଥକ ମାତ୍ର 50,000 ଲକ୍ଷ ଥିଲେ ଆନ୍ନା ହଜାରେଙ୍କୁ। ଅଭିଜିତ ଦୀପକେଙ୍କ ସମର୍ଥକ 2 କୋଟି 50 ଲକ୍ଷ। ଭାରତର ପ୍ରତ୍ୟେକ କ୍ୟାପିଟାଲ ଘେରାଉ କରିଦେବେ। 2 କୋଟି 50 ଲକ୍ଷ ଲୋକ, ମତଲବ ଭାରତର ଯେତିକି ଷ୍ଟେଟ୍ କ୍ୟାପିଟାଲ ଅଛି, ସବୁ କ୍ୟାପିଟାଲକୁ ଘେରାଉ କରିବାର ତାକତ ରଖୁଛି ଜେନଜି। ତେଣୁ ହୋମ୍ ଡିପାର୍ଟମେଣ୍ଟ ଟେନସନ୍। ବିଜେପିର ଚାଣକ୍ୟ କେଉଁ ନୀତି ପ୍ରୟୋଗ କରିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ନା ସତରେ କ'ଣ ଶିକ୍ଷାମନ୍ତ୍ରୀଙ୍କ ମୁଣ୍ଡରେ ଗାଜ ଗିରିବ? ମୋଦିଜୀ କ'ଣ ପ୍ରେସର କରିବେ କି ଧର୍ମେନ୍ଦ୍ର ପ୍ରଧାନଙ୍କୁ ରେଜିଗ୍ନେସନ ଦେବା ପାଇଁ, ଜେନଜିକୁ ଖୁସି କରିବା ପାଇଁ? ଜେନଜି ତ ଏତିକିରେ ଖୁସି ହେବ ନାହିଁ, କାରଣ ଭ୍ରଷ୍ଟ ନ୍ୟାୟାଳୟ, ଭ୍ରଷ୍ଟ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଓ ଭ୍ରଷ୍ଟ ଅଧିକାରୀ ଓ ଭ୍ରଷ୍ଟ ସରକାରୀ ଅଫିସର ଓ ଭ୍ରଷ୍ଟ ମନ୍ତ୍ରିମଣ୍ଡଳ ଉପରେ କୋକ୍ରୋଚ ଜନତା ପାର୍ଟିର କଡ଼ା ନଜର ପଡ଼ିସାରିଛି। ଦରଦାମ ବୃଦ୍ଧି ଯେଉଁ ପ୍ରକାର ହେଉଛି, ପେଟ୍ରୋଲର ଦର, ଗ୍ୟାସର ଦର, ମତଲବ ଏହା ଗୋଟେ ଏକ ପେଟ୍ରୋଲ ସ୍କାମ୍ ହେଇସାରିଛି। ଇଣ୍ଟରନ୍ୟାସନାଲ ଲେଭେଲରେ ପେଟ୍ରୋଲ ପେର୍ ବ୍ୟାରେଲ କଣ୍ଟ୍ରୋଲ ଥିଲାବେଳେ ଭାରତରେ ଏତେ ରେଟ୍ ହେଉଛି କାହିଁକି? ଏହା ପ୍ରତ୍ୟେକ ଯୁବପିଢ଼ିକୁ ପ୍ରଶ୍ନ ଆଣି ଖାଡ଼ା କରିଦେଇଛି। ତେଣୁ ସରକାରର ଗଳା ଶୁଖି ଯାଇଛି। କରିବ ତ କରିବ ସରକାର, କ'ଣ କରିବ? ଅଭିଜିତ ଦୀପକେକୁ ଆରେଷ୍ଟ କରିବ ନା ପରମିଶନ ଦେବ ଆନ୍ଦୋଳନ କରିବା ପାଇଁ? ଯଦି ପରମିଶନ ଦେବ, ସରକାରର ଭଣ୍ଡାଫୋଡ଼ ହେଇଯିବ। ଯଦି ଆରେଷ୍ଟ କରିବ, ପୁରା ଭାରତବର୍ଷର ପ୍ରତି ଷ୍ଟେଟ୍ କ୍ୟାପିଟାଲରେ ଶାନ୍ତିପୂର୍ଣ୍ଣ ସାମ୍ବିଧାନିକ ଅଧିକାର ମାଗିବେ ଜେନଜି। ଜେନଜିର ଯେଉଁ ଆକ୍ରୋଶ ନେପାଳ ଦେଖିସାରିଛି, ଜେନଜିର ଆକ୍ରୋଶ ବାଂଲାଦେଶ ଦେଖିସାରିଛି, ଜେନଜିର ଆକ୍ରୋଶ ଶ୍ରୀଲଙ୍କା ଦେଖିସାରିଛି। ତେଣୁ ଭାରତ ସରକାର ଏଥିପ୍ରତି ସତର୍କତା ଅବଲମ୍ବନ କରୁଛି। ସଲାହକାରମାନେ ସଲାହ ଦେବା ଆରମ୍ଭ କଲେଣି, ଅଫିସରମାନେ ମୁହଁ ଖୋଲିଲେଣି। ଆହୁରି ମଝିରେ ସରକାର ଯେଉଁ ୟୁଟ୍ୟୁବର ଟିଚରମାନଙ୍କୁ କ୍ରିଟିସାଇଜ୍ କରିଦେଇଛି ଅଞ୍ଜନା ଓମ୍ କଶ୍ୟପଙ୍କ ଦ୍ୱାରା, ତାହା ବି ମୁଣ୍ଡ ବଥାର କାରଣ ହେଇଛି। 6 ଜୁନ ଏହା ବିରାଟ ବଡ଼ ପ୍ରଭାବ ପଡ଼ିବ। ଖାନ ସାର୍ଠୁ ଆରମ୍ଭ କରି ଦୀପ ରାଜ କୀର୍ତ୍ତି ସାର୍ ପର୍ଯ୍ୟନ୍ତ ସମସ୍ତେ ଏହି ଆନ୍ଦୋଳନରେ ଝାସ ଦେବା ଆରମ୍ଭ କଲେଣି। ପ୍ରତ୍ୟେକ ୟୁଟ୍ୟୁବର, ପ୍ରତ୍ୟେକ ସୋସିଆଲ ମିଡ଼ିଆରେ ରହିଥିବା ଲୋକ, ପ୍ରତ୍ୟେକ professor, lecturer, university student union, ସମସ୍ତେ ସମସ୍ତେ କୋକ୍ରୋଚ ଜନତା ପାର୍ଟିକୁ ସମର୍ଥନ ଦେଇସାରିଛନ୍ତି। ତମାମ ପଲିଟିକାଲ ପାର୍ଟି କୋକ୍ରୋଚ ଜନତା ପାର୍ଟିକୁ ସମର୍ଥନ ଦେଇସାରିଛନ୍ତି, କାରଣ ଓପୋଜିସନ ଲିଡର ହାତ ଟେକି ଦେଇଛନ୍ତି। ଆପଣମାନେ ପଶ୍ଚିମବଙ୍ଗର ଘଟଣା ଦେଖୁଥିବେ, ଇଲେକ୍ସନ ସରିଲା ପରେ ଯେଉଁ ପ୍ରକାର ଭାବେ ଏମ୍ପି ମାନଙ୍କୁ ମରାଯାଉଛି, ଉତ୍ତରପ୍ରଦେଶରେ ଯେଉଁ ପ୍ରକାର ଜାତି ଦେଖି ବୁଲଡୋଜର କାନୁନ ଚାଲୁଛି, ଏହା କାହାକୁ ଅଛୁପା ନାହିଁ। ଗ୍ୟାସ୍ ରେଟ୍ 3000 ପାରି କରିଯିବା, ଭାରତର କରେନ୍ସି ଡଲାର ପାଖରେ 100 ଟଙ୍କା ହେଇଯିବା, ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି ଲାଗିବା ଓ ପେଟ୍ରୋଲ 110 ବଢ଼ିଯିବା ସାଧାରଣ କଥା ନୁହଁ। ଲକ୍ଷ ଲକ୍ଷ ଜନତା ଜବ୍ ନଷ୍ଟ କରିଦେବା, ବ୍ୟାଙ୍କକୁ ମର୍ଜ କରିଦେବା, ପିଏସ୍ୟୁକୁ ବିକ୍ରି କରିଦେବା, ଜେନଜି ଜାଣିସାରିଛି। ତେଣୁ କୋକ୍ରୋଚ ଜନତା ପାର୍ଟି ଏକ ସୂତ୍ରୀ ଡିମାଣ୍ଡ କରିଛି ଯେ ଶିକ୍ଷାମନ୍ତ୍ରୀ ମାନ୍ୟବର ଦେବେନ୍ଦ୍ର, ମାନ୍ୟବର ପ୍ରଧାନ ଶିକ୍ଷାମନ୍ତ୍ରୀ ଜି ରେଜିଗ୍ନେସନ୍ ଦେବେ। ଏହା ତାଙ୍କର ଡିମାଣ୍ଡ। ସରକାର ଚିନ୍ତାରେ ଅଛି।
6 ଜୁନ କ'ଣ ପରିଣାମ ନେବ, ଆପଣମାନେ ୱାଚ୍ କରନ୍ତୁ ଓ ଖବରଟିକୁ ନଜର ରଖନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ।